ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମର ବୋଉ ଗୋଟେ ଭେଜ୍ର ତରକାରୀ କରିବେ। ଏଠି ସବୁ ତାଙ୍କର ରସୁଣ କଞ୍ଚା ଲଙ୍କା ଛେଚିକି ବଡ଼ି ସବୁ ରେଡ଼ି କରି ରଖିଛନ୍ତି। ଏଠି ତେଲ ପକେଇକି ପରିବା ଦେଲେ, ତାପରେ ଟିକେ ହଳଦୀ ଟିକେ ଆଉ ତାଙ୍କର ସ୍ୱାଦ ଅନୁସାରେ ଲୁଣ ପକେଇକି ତାଙ୍କର ଇଲାକା କଷିଦେବେ। ଗୋଲମରିଚ ପକେଇଦେଲେ, ହେଲା ଗୋଳେଇକି ଘୋଡ଼େଇ ଦେବେ। ଟିକେ କଷି ହେଇଗଲା ପରେ ତାପରେ ଗରମ ପାଣି ଦେଇଦେବେ। ପରିବା କଷି ହେଇଗଲାଣି, ଏବେ ଛୁଇଁ ପକେଇଦେବେ, ତାପରେ ଗରମ ପାଣି ଦେଇଦେବେ। ଆମ ବୋଉ ମସ୍ତ ତରକାରୀ ବନାନ୍ତି। ଏପଟେ ପୋଟଳ ଭଜା ଆମର ରେଡ଼ି ହେଇଗଲା, ଏଠି ତରକାରୀ ବି ରେଡ଼ି ହେଇଗଲାଣି। ଏବେ ଆମେ ଛୁଙ୍କ ଦେବା।
ତମ ତେଲ ତ ଯାଉଛି।
ବୋଉଙ୍କ ଛୁଙ୍କଟା ସବୁଠୁ ବଢ଼ିଆ।